ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମୋଦି ଶାହାଙ୍କ ସରପ୍ରାଇଜ୍ ବି ଦିଲ୍ଲୀ ଦେଖିଲା। ଯିଏ ସବୁ ଆଗରେ ଥିଲେ, ସେମାନେ ପଛେଇ ଗଲେ, ଆଉ ଯାହାଙ୍କ ନାଁ ବିଲକୁଲ ରେସ୍ରେ ନଥିଲା, ତାଙ୍କୁ ହିଁ ବାଛିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଶ କିଛି ଦିନର ସସ୍ପେନ୍ସ ପରେ ଘୋଷଣା ହୋଇଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ବିଜେପି ପାର୍ଟି ଅଫିସରେ ବିଧାୟକ ଦଳ ବୈଠକ ପରେ ତାଙ୍କ ନାଁ ଘୋଷଣା ହୋଇଛି। ଦିନ ତମାମ ରେଖାଙ୍କ ନାଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିଲା। ରେଖା ଏଥର ଦିଲ୍ଲୀର ଶାଲିମାର ବାଗରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ଦିଲ୍ଲୀକୁ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ମିଳିଯାଇଛି। ବିଜେପି ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ବନାଇ କେବଳ ସରପ୍ରାଇଜ୍ ଦେଇନି, ବରଂ ନୂଆ ରେକର୍ଡ ମଧ୍ୟ କରିଛି। ବର୍ତ୍ତମାନ ରେଖା ହେଉଛନ୍ତି ବିଜେପିର ଏମିତି ଜଣେ ମହିଳା ନେତା, ଯିଏ କୌଣସି ରାଜ୍ୟରେ ବର୍ତ୍ତମାନର ଏକମାତ୍ର ବିଜେପିର ମୁଖ୍ୟମନ୍ତ୍ରୀ ବନିପାରିଛନ୍ତି। ଓଡ଼ିଶା ଓ ରାଜସ୍ଥାନରେ ହିଁ ବର୍ତ୍ତମାନ ବିଜେପି ଦୁଇ ଜଣ ମହିଳା ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ଆସନରେ ବସାଇଛି, ଯେତେବେଳେ କି ବିଜେପି ଦ୍ୱିତୀୟ ଥର ପାଇଁ ଜଣେ ମହିଳାଙ୍କୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ବନାଇଛି। ଏହା ପୂର୍ବରୁ ସୁଷମା ସ୍ୱରାଜ ଦିଲ୍ଲୀରେ ବିଜେପିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ତେବେ ଦିଲ୍ଲୀ ନିର୍ବାଚନ ଜିତିବା ପରଠାରୁ ସିଏମ୍ ରେସ୍ରେ ପରବେଶ ବର୍ମାଙ୍କ ନାଁ ସବୁଠାରୁ ଆଗରେ ଥିଲା। ହେଲେ ମୋଦି ସବୁବେଳେ ସରପ୍ରାଇଜ୍ କରନ୍ତି, ଆଉ ଏଥର ତାଙ୍କ ସରପ୍ରାଇଜ୍ ପେଡ଼ିରୁ ବାହାରିଛି ରେଖା ଗୁପ୍ତାଙ୍କ ନାଁ। କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଣିଆ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଟକ୍କର ଦେବା ପାଇଁ ସେହି ବଣିଆ ସମ୍ପ୍ରଦାୟର ରେଖାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ଚୟନ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।